କେବଳ ନୈତିକ ଶିକ୍ଷା ପିଲାମାନଙ୍କର ସାମଗ୍ରିକ ବିକାଶ ନିଶ୍ଚିତ କରିବ, ଏକଥା କହିଛନ୍ତି ଭଗବାନ ଭୋଇ। ସେ ରାଜଗାଙ୍ଗପୁର ସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ଜୀବନରେ ନୈତିକ ଶିକ୍ଷାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଭଗବାନ ଭୋଇ କହିଛନ୍ତି ଯେ ଛାତ୍ରମାନଙ୍କୁ ମୂଲ୍ୟାଙ୍କନ, ଆଚରଣ, ଅନୁକରଣ, ଲେଖା, ବ୍ୟବହାରିକ ଜ୍ଞାନ ଇତ୍ୟାଦି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ମୂଲ୍ୟବୋଧର ଅଭାବ ଆଜିର ସମାଜରେ ପ୍ରତ୍ୟେକ ସମସ୍ୟାର ମୂଳ କାରଣ। ପରୀକ୍ଷା ସମୟରେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଆପଣଙ୍କ ମନରୁ ପରୀକ୍ଷଣର ଭୟ ଦୂର କରନ୍ତୁ। ସମୟର ଭଲ ବ୍ୟବହାର କରନ୍ତୁ। ତୁମର ହସ୍ତଲିଖନକୁ ଭଲ ଏବଂ ସ୍ପଷ୍ଟ ଭାବରେ ଲେଖ। କାହାର କପି କରନ୍ତୁ ନାହିଁ। ଆତ୍ମବିଶ୍ୱାସରେ ଲେଖନ୍ତୁ। ସେ କହିଛନ୍ତି ଯେ ଯଦି ସେବା ଭାବ, ତ୍ୟାଗ, ଉଦାରତା, ଶୁଦ୍ଧତା, ସହନଶୀଳତା, ନମ୍ରତା, ଧୈର୍ଯ୍ୟତା, ସତ୍ୟତା, ସଚ୍ଚୋଟତାର ଇତ୍ୟାଦି ସଦ୍ଗୁଣ ଗୁଡ଼ିକର ବିକାଶ କରିବ ନାହିଁ, ସେ ପର୍ଯ୍ୟନ୍ତ ଆମ ଶିକ୍ଷା ଅଧବାଟରେ ରହିଯିବ। ଶିକ୍ଷା ହେଉଛି ଏକ ମଞ୍ଜି ଏବଂ ଜୀବନ ହେଉଛି ଏକ ବୃକ୍ଷ। ଯେ ପର୍ଯ୍ୟନ୍ତ ଆମ ଜୀବନର ବୃକ୍ଷ ଗୁଣ ଆକାରରେ ଫଳ ନ ଦିଏ, ଆମର ଶିକ୍ଷା ଅସମ୍ପୂର୍ଣ୍ଣ ଅଟେ। ସମାଜ ଅବକ୍ଷୟ ଏବଂ ପ୍ରେମ, ଶୁଭେଚ୍ଛା, ଭାଇଚାରା, ନୈତିକତା ଏବଂ ମାନବୀୟ ଗୁଣ ଦ୍ୱାରା ପରିଚାଳିତ ହୁଏ। ସେ କହିଛନ୍ତି ଯେ ଭୌତିକ ଶିକ୍ଷା ଦ୍ୱାରା ଭୌତିକତାର ବିକାଶ ହୁଏ, କିନ୍ତୁ ନୈତିକ ଶିକ୍ଷା ଦ୍ୱାରା ସର୍ବାଙ୍ଗୀନ ବିକାଶ ହୁଏ। ନୈତିକ ଶିକ୍ଷା ମାଧ୍ୟମରେ ହିଁ ଆମେ ଆମର ବ୍ୟକ୍ତିତ୍ୱ ଗଠନ କରିଥାଉ, ଯାହା ପରବର୍ତ୍ତୀ ସମୟରେ ଆମକୁ ଆତ୍ମବିବେକ ଏବଂ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ଆତ୍ମବିଶ୍ୱାସ ଯୋଗାଇଥାଏ। ସେ କହିଥିଲେ ଯେ ନୈତିକତାର ଅଂଶ ହେଉଛି ସତ କହିବା, ଚୋରି ନ କରିବା, ଅହିଂସା, ଅନ୍ୟମାନଙ୍କ ପ୍ରତି ଉଦାରତା, ଭଦ୍ରତା, ନମ୍ରତା ଇତ୍ୟାଦି। ନୈତିକ ଶିକ୍ଷାର ଅଭାବ ହେତୁ ଆଜି ବିଶ୍ୱରେ ଅନିର୍ଦ୍ଦିଷ୍ଟ କାଳ ଅପରାଧ, ନିଶା ସେବନ, କ୍ରୋଧ, ଝଗଡ଼ା ଏବଂ ମତଭେଦ ବୃଦ୍ଧି ପାଉଛି। ପ୍ରଧାନ ଶିକ୍ଷକ ଅଶୋକ ଲାକ୍ରାଜୀ ମଧ୍ୟ ତାଙ୍କ ଠିକଣା ପ୍ରଦାନ କରି କହିଛନ୍ତି ଯେ କେବଳ ନୈତିକ ଶିକ୍ଷାରୁ ହିଁ ଛାତ୍ରମାନଙ୍କ ପାଇଁ ସଶକ୍ତିକରଣ ଆଣିପାରିବେ। ସେ ଆହୁରି ମଧ୍ୟ ବ୍ୟାଖ୍ୟା କରିଛନ୍ତି ଯେ ନୈତିକତା ବିନା ଜୀବନ ଅନ୍ଧକାରରେ ଅଛି। ନୈତିକତା ବିନା ମୂଲ୍ୟବୋଧରେ ଅଭାବ, ଅଜ୍ଞତା, ସାମାଜିକ ମନ୍ଦତା, ନିଶା, ବ୍ୟଭିଚାର ଇତ୍ୟାଦି ଯୋଗୁଁ ସମାଜ ଅବନତି ଘଟାଏ। ସ୍ଥାନୀୟ ବ୍ରହ୍ମାକୁମାରୀ ରାଜଯୋଗା ସେବା କେନ୍ଦ୍ରର ଦାୟିତ୍ୱରେ ଥିବା ବୀନା ଭଉଣୀ କହିଛନ୍ତି ଯେ ଯଦି ଜୀବନରେ ନୈତିକତା ଆସେ ନାହିଁ। ଆଧ୍ୟାତ୍ମିକତାର ପରିଭାଷା ଦେବା ବେଳେ ସେ କହିଥିଲେ ଯେ ଜୀବନରେ ନିଜକୁ ଜାଣିବା, ପିତା ପରମାତ୍ମାକୁ ଜାଣିବା ଏବଂ ତାଙ୍କୁ ସ୍ମରଣ କରିବା ହେଉଛି ଆଧ୍ୟାତ୍ମିକତା, ଯାହାକୁ ରାଜଯୋଗ କୁହାଯାଏ। ରାଜଯୋଗକୁ ନିତିଦିନିଆ କାର୍ଯ୍ୟରେ ଏକ ଅଂଶ କରିବାକୁ ଆବେଦନ କରିଥିଲେ। ବ୍ରହ୍ମାକୁମାରୀ ସଂଗଠନର ବିସ୍ତୃତ ପରିଚୟ ମଧ୍ୟ ଦେଇଛନ୍ତି। କାର୍ଯ୍ୟକ୍ରମ ସ୍ୱାଗତ ସହିତ ଆରମ୍ଭ ହୋଇଥିଲା ଏବଂ ଶେଷରେ ବିକେ ଭଗବାନ ଭାଇଜୀ ମଧ୍ୟ ମନର ଏକାଗ୍ରତା ବୃଦ୍ଧି ପାଇଁ ରାଜଯୋଗ ଧ୍ୟାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକେ ରାମକୃଷ୍ଣଙ୍କର ଭାଇ ସୁକାନ୍ତ କୁମାର ପଟେଲ, ସୁମିତ କୁମାର ସୋରାଇ, ଭାରତୀ ପଣ୍ଡା ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।